ଦେବ ଏଣ୍ଟରଟେନମେଣ୍ଟର ଏଇଟା ସେକେଣ୍ଡ ଭେଞ୍ଚର ଫିଲ୍ମ। ଆ ଦେହରେ ଷ୍ଟୋରି ରାଇଟିଂ କରିଛନ୍ତି ଭରଦ୍ୱାଜ ପଣ୍ଡା, ନିର୍ଦ୍ଦେଶନା ଦେଇଛନ୍ତି ଦେବ ଭାଇ ନିଜେ, ଦେବବ୍ରତ ପ୍ରଧାନ। କାହାଣୀଟି ହେଉଛି ଗୋଟେ ଟ୍ରାଇବାଲ୍ ଏରିଆର କାହାଣୀ, ଗୋଟେ ଆଦିବାସୀ ସମାଜର କାହାଣୀଟା, କେମିତି ସେମାନଙ୍କୁ ଶୋଷଣ କରାଯାଉଛି ସେଇ କାହାଣୀରେ ଦର୍ଶେଇ ଦିଆଯାଇଛି। କାହାଣୀଟି ବହୁତ ବଢ଼ିଆ ଭାବରେ ସଜେଇକିରି ଦେବ ଭାଇ ତାକୁ କରିଛନ୍ତି। କାହାଣୀରେ ମୋର ଚରିତ୍ରଟି ହେଉଛି ନେଗେଟିଭ୍। ମୁଁ ତା ଦେହରେ ଗୋଟେ ଗୁଣ୍ଡା ଚରିତ୍ର କରୁଛି, ଯେଉଁଟାକି ମୋ ନାଁଟା ତା ଦେହରେ ହେଇଛି ମାଧବ। କାହାଣୀଟି ବହୁତ ବଢ଼ିଆ ଭାବରେ କରାହେଇଛି। କାହାଣୀଟି ହେଇଛି ଆଦିବାସୀଙ୍କର ଶୋଷଣକୁ ନେଇକରି କାହାଣୀଟି ହେଇଛି, ଯେଉଁଟାକି ଆମେ ଆଜିକା ଡେଟ୍ରେ ଦେଖୁଛୁ ଆଦିବାସୀ ଲୋକ ବହୁତ ସରଳ, ଆଉ ତାଙ୍କର ସେଇ ସରଳତାକୁ ଫାଇଦା ନେଇକରି ସମାଜରେ ଯେଉଁ ବାଗିଆ କରାଯାଉଛି ପ୍ରୋବ୍ଲେମ୍ ସବୁ, ସେଇ ଉପରେ ନେଇକରି କାହାଣୀଟି ତିଆରି କରାହେଇଛି। ଆଉ ବାକି ଜିନିଷ ମୁଁ ତ ସବୁ ଜିନିଷ ଏଇଠି କହିପାରିବିନି, ଲୋକ ଫିଲ୍ମ ହଲ୍କୁ ଗଲେ ବହୁତ କିଛି ଜିନିଷ ଦେଖିଲେ ଜାଣିପାରିବେ।
ଜାଗାରେ ସୁଟ୍ ହେଇଛି ଆଉ ଯେଉଁ ଆଦିବାସୀ ଲୋକଙ୍କୁ ଏଇ ସ୍କ୍ରିପ୍ଟଟା ଟିକେ ଆକୃଷ୍ଟ କରିବାକୁ ବେଶୀ।
100% କରିବ, କାହିଁକିନା ଏଇଟା ତାଙ୍କରି ଉପର କାହାଣୀ, ଆଦିବାସୀ ଲୋକଙ୍କ ଉପର କାହାଣୀଟା। ନିଶ୍ଚୟ ଭାବରେ ତାଙ୍କୁ ଏଇ କଥାଟା ବହୁତ ଭଲ ଲାଗିବ, କାହିଁକିନା ସିଏ ଯେଉଁଟା ସମାଜ ଭିତରେ କହିପାରୁନାହାନ୍ତି, ସିଏ ଭାବୁଛନ୍ତି ଯେ ଆମେ ସମସ୍ତଙ୍କଠୁ ପଛୁଆ, ସେଥିପାଇଁ ଆମକୁ ଲୋକମାନେ ପସନ୍ଦ କରୁନାହାନ୍ତି କି ଆମର ଅଧିକାରକୁ ଛଡ଼େଇକି ନେଇଯାଉଛନ୍ତି। ସେଇ ଜିନିଷ ଏଇ ଫିଲ୍ମ ଭିତରେ କରାଯାଇଛି, ତିଆରି କରାଯାଇଛି। ଆଉ ଏ କାହାଣୀଟି ବହୁତ ବଢ଼ିଆ ଭାବରେ କରାହେଇଛି, ବହୁତ ଭଲ ଲାଗିବ।
ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ତାଙ୍କୁ ରିକ୍ୱେଷ୍ଟ କରିବେ କି ସିନେମାଟି ଦେଖିବା ପାଇଁ?
ନିଶ୍ଚୟ କରିବି, କାହିଁକିନା ଆମର ମୁଖ୍ୟମନ୍ତ୍ରୀ ତ ନିଶ୍ଚୟ ଆଦିବାସୀ ସମାଜ ଭିତରୁ ଆସିଛନ୍ତି। ତାଙ୍କୁ ନିଶ୍ଚୟ ମୁଁ ବି ମୋ ତରଫରୁ ରିକ୍ୱେଷ୍ଟ କରିବି, ଆଉ ନିଶ୍ଚୟ ଏ କାହାଣୀଟାକୁ ଦେଖନ୍ତୁ, ସିଏ ବି କିଛି ଅନୁଭବ କରନ୍ତୁ ତାଙ୍କର ଆଗରୁ ଯେଉଁ ଜିନିଷ ସବୁ ତାଙ୍କର ଆଦିବାସୀ ଅଞ୍ଚଳରେ ଏସବୁ ହେଉଥିଲା, ତାଙ୍କୁ ସେଇଟା ନିଶ୍ଚୟ ଭଲ ଲାଗିବ, ନିଶ୍ଚୟ ଭଲ ଲାଗିବ।